ଗଦ୍ରାମସ୍କା ଗ୍ରାମରେ ଗ୍ରାମସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ସମ୍ପନ୍ନ। କ୍ରିକେଟକୁ ବଜାୟ ରଖିବା ପାଇଁ ଏବେ କ୍ରୀଡ଼ାପ୍ରେମୀ ଓ ଲୋକମାନେ ଗାଁ ଗାଁ ମଧ୍ୟରେ କ୍ରିକେଟ ଟୁର୍ନାମେଣ୍ଟ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର ବିରିକୁଟ ପଞ୍ଚାୟତର ଅଧୀନସ୍ଥ ଗଦ୍ରାମସ୍କା ଗ୍ରାମ ପାତ୍ରବୁଡ଼ା ମନ୍ଦିର ପଡ଼ିଆରେ କ୍ରିକେଟ ଖେଳ ସମ୍ପନ୍ନ ହୋଇଯାଇଛି। ଏଥିରେ ବଡ଼ଛତ୍ରଙ୍ଗ ଗ୍ରାମର କ୍ରିକେଟ ଦଳ ଓ ଗଦ୍ରାମସ୍କା ଗ୍ରାମର କ୍ରିକେଟ ଦଳ ମଧ୍ୟରେ ଟୁର୍ନାମେଣ୍ଟଟି ଶେଷ ଖେଳ ହୋଇଥିଲା। ପ୍ରଥମେ ବଡ଼ଛତ୍ରଙ୍ଗ କ୍ରିକେଟ ଦଳ ବ୍ୟାଟିଂ କରିବା ବେଳେ ଗଦ୍ରାମସ୍କା କ୍ରିକେଟ ଦଳ ଫିଲ୍ଡିଂ କରିଥିଲେ। ବଡ଼ଛତ୍ରଙ୍ଗ ଦଳର 97 ରନ୍ ହୋଇଥିବା ବେଳେ ଗଦ୍ରାମସ୍କା ଦଳ 90 ରନ୍ କରିଥିଲେ। ଏହି ଟୁର୍ନାମେଣ୍ଟରେ ଉଭୟ ଦଳରୁ ଗଦ୍ରାମସ୍କା ଦଳକୁ 7 ରନ୍ରେ ପରାଜୟ କରି ବଡ଼ଛତ୍ରଙ୍ଗ ଦଳ ବିଜୟୀ ହୋଇଥିଲା। କ୍ରିକେଟ ଟୁର୍ନାମେଣ୍ଟରେ ଅମ୍ପାୟାର ଭାବରେ ଲାବଣ୍ୟ ନାୟକ ଓ କୁନାଲ ମାଝୀ ଉଭୟ ଖେଳର ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳା ଭାବରେ ସମାପ୍ତ କରିଥିଲେ। ଟୁର୍ନାମେଣ୍ଟରେ ବିଜୟ କରିଥିବା ଦଳକୁ ବଡ଼ଛତ୍ରଙ୍ଗ ଗ୍ରାମର ସମାଜସେବୀ ରାଜେନ୍ଦ୍ର ମାଝୀ ଏବଂ ଗଦ୍ରାମସ୍କା ଗ୍ରାମର ଘାସିରାମ ମାଝୀ ପୁରସ୍କାର ପ୍ରଦାନ କରିଥିଲେ। ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଜମିଥିଲା। ଏଠାରେ ପ୍ରକାଶ ଥାଉ କି, ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳରେ ଖେଳର ବିକାଶ ନେଇ ଉଦାସୀନତା ଦେଖାଦେଇଛି। ତାହାର କାରଣ ହେଲା, ଖେଳ ପଡ଼ିଆ ନଥିବା ଯୋଗୁଁ ଗ୍ରାମାଞ୍ଚଳରେ ଖେଳ ଅଭ୍ୟାସ କରିପାରୁନଥିବା ଜଣାଯାଏ। ଏହାଦ୍ୱାରା ଗ୍ରାମାଞ୍ଚଳର ଅନେକ ଦକ୍ଷ ଖେଳାଳି ବାଦ୍ ପଡ଼ୁଥିବାର ଜଣାପଡ଼ୁଛି।